ଆମେରିକାରୁ ଭୁବନେଶ୍ୱର ଫେରିଲେ ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଆମେରିକାରେ ପାଳିତ ବାପା ମାଙ୍କ ପାଖରେ ନିର୍ଯାତିତ ହେଉଥିବା ନେଇ ସେ ଅଭିଯୋଗ କରିଥିଲେ, କିନ୍ତୁ ଏବେ ସେ ନିର୍ଯାତନା ନୁହେଁ, ପ୍ରେମ ପାଇଁ ଓଡ଼ିଶା ଆସିଥିବା କଥା କହୁଛନ୍ତି। ଆମେରିକାରୁ ଫେରିବା ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ପୂଜା। ତାଙ୍କୁ କେହି ନିର୍ଯାତନା ଦେଇନଥିବା ଏବଂ ଧର୍ମ ପରିବର୍ତ୍ତନ ପାଇଁ କହିନଥିବା ପୂଜା କହିଛନ୍ତି। ତାଙ୍କ ବନ୍ଧୁ ଅମରକୁ ସେ ଭଲ ପାଉଥିବା କଥା କହିଛନ୍ତି। ଆମେରିକାରେ ନିର୍ଯାତିତ ହେଉଥିବା ଏକ ଭିଡ଼ିଓ ଜାରି କରି ଆମେରିକାରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା କହିଥିଲେ ପୂଜା।
ଏବଂ 2023ରେ ସମାପ୍ତ ହୋଇଛି।
ଓଡ଼ିଶା ଆସିବା ପାଇଁ ଚାହୁଁଥିବାରୁ ଭିଡ଼ିଓ ପୋଷ୍ଟ କରିଥିବା କଥା ସେ କହିଛନ୍ତି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି।
ତ ଇଏ ଭିଜୁଆଲ ଦୁଇଟି ଆମେ ଆପଣଙ୍କୁ ଦେଖାଉଛୁ।
ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି
କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗଟି ଆଣିଥିଲେ ଯେ ଯୌନ ନିର୍ଯାତନା ତାଙ୍କୁ ଆମେରିକାରେ ଦିଆଯାଉଛି ଏବଂ ସେଭଳି ଏକ ଗୁରୁତର ଅଭିଯୋଗ ଆଣିଥିଲେ ଏବଂ ଆଜି ଯେତେବେଳେ ସେ ପହଞ୍ଚୁଛନ୍ତି ସେତେବେଳେ ସେ ଭିନ୍ନ ଏକ ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି ଯେ ମୁଁ ମୋ ପ୍ରେମ ପାଇଁ ମୁଁ ଓଡ଼ିଶା ଫେରିଛି।
ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ।
ଆମେରିକାରୁ ଓଡ଼ିଶା ଫେରିଛନ୍ତି ପୂଜା ଏବଂ ଓଡ଼ିଶା ଆସିବା ପାଇଁ ଚାହୁଁଥିବାରୁ ଏଭଳି ଏକ ଭିଡ଼ିଓ ସେ ପୋଷ୍ଟ କରୁଥିବା କଥା କହିଛନ୍ତି।
ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି।
ପ୍ରେମ ପାଇଁ ଓଡ଼ିଶା ଆସିଥିବା କହିଲେ ଏବଂ କହିଲେ ସେମିତି କିଛି ହୋଇନାହିଁ, ନିର୍ଯାତନାର ଦେଇନଥିବା ଏବଂ ଧର୍ମ ପରିବର୍ତ୍ତନ ପାଇଁ କହିନଥିବା କହିଛନ୍ତି ପୂଜା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ।
ଏବଂ ଯେଉଁ ଭିଜୁଆଲ୍ସଟି ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଅମର, ଯେଉଁ ଯୁବକ ଯାହାଙ୍କୁ ପୂଜା ଭଲ ପାଉଛନ୍ତି, ତାଙ୍କର ମଧ୍ୟ ଫଟୋ ବା ତାଙ୍କର ମଧ୍ୟ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ।
ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ।
ଦୁଇଟି ଚିତ୍ର ମାଧ୍ୟମରେ ପୂଜା କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗ ଆମେରିକାରେ କରିଥିଲେ ଯେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି ଏବଂ ଏପଟେ ଅନ୍ୟ ଏକ ଭିଜୁଆଲ୍ସ ଯେଉଁଠି ପୂଜା ଯାହାଙ୍କୁ ଭଲ ପାଉଛନ୍ତି ଅମର, ଯେଉଁ ଯୁବକଙ୍କ ନାଁ, ଇଏ ହେଉଛନ୍ତି ଅମର, ଯାହାଙ୍କୁ ସେ ଭଲ ପାଉଛନ୍ତି, ଯାହାଙ୍କୁ ପାଇବା ପାଇଁ ସେ ଏଭଳି ଏକ ଭିଡ଼ିଓ ଆମେରିକାରେ ରହି ପୋଷ୍ଟ କରିଥିଲେ।
ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ ଦୁଇ ହଜାର ଅଠରରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ
କୁହ କୁହ।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ।
କିଶୋର ମାଣିଆ ଆସିଲେଣି।
ଏ ଖବର ଗଣମାଧ୍ୟମରେ ଆସିଲା, ସେ ଝିଅ ନିଜେ ଭିଡ଼ିଓ କଲେ। ଆମ ସହିତ ଅଛନ୍ତି ସେ ଝିଅ ପୂଜା, ତାଙ୍କ ନାଁ ସେଜଲ ସେଠି ନାଁ ହେଇଥିଲା। କେବେ ତମେ ଯାଇଥିଲ ଆମେରିକା?
2018।
18। ମାନେ ଘରେ କେହି ନାହାନ୍ତି?
ମୋ ନିଜ ବାପା ମା ନାହାନ୍ତି, ସେ ମୋତେ ଅଡପ୍ଟ କରିକି ନେଇକି ଯାଇଥିଲେ ଆମେରିକାକୁ।
ଆଚ୍ଛା, ଯେତେବେଳେ ଆଡପ୍ଟ କରାହେଇଥିଲା କ'ଣ ଆପଣ ମନକୁ ଆସିଲା କି ଆମେରିକା ଯିବି, ସେଇଠି ରହିବି, ନୂଆ ପରିବାର ମିଳିଥିଲା?
ହଁ, ମୋତେ ଲାଗିଲା କି ମୁଁ ବୁଲିକି ଆସିବି, ମୋତେ ବୁଲିବା ପାଇଁ ନେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏମିତି ରହିବି ସେଠି ଯାଇକି।
ଆଚ୍ଛା, ତ ଏବେ ଯୋଉ ଭିଡ଼ିଓଟା କରିଥିଲେ ଆପଣ ଟର୍ଚର କରୁଛନ୍ତି ବୋଲିକି ଆପଣଙ୍କ ମା ଆପଣଙ୍କୁ ଆଉ ଏକ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହୁଛନ୍ତି।
My mom did not convert me to Christianity.
Okay.
I know she is a Christian, so we went to church as a family, but she did not force me to change my Christianity.
okay. ଧର୍ମ ପରିବର୍ତ୍ତନ ପାଇଁ ସେ କହିନଥିଲେ?
ନା, ସେମାନେ ମୋତେ ଫୋର୍ସ।
ତ ଆପଣ କାହିଁକି ଭିଡ଼ିଓ କଲେ? ଭିଡ଼ିଓ କରିକି ଯୋଉ ଚାହିଁଲେ କି ମୁଁ ଓଡ଼ିଶା ଫେରିବି, କ'ଣ ପାଇଁ?
ମୁଁ ଚାହୁଁଥିଲି ଓଡ଼ିଶାକୁ ମୁଁ ନିଜେ ଆସିବି, ମୋ ନିଜ ଇଚ୍ଛାରେ ରହିବି।
ହଁ ହଁ
ଆଉ ମୋତେ ଆମେରିକା ଲାଇଫଷ୍ଟାଇଲ୍ ଭଲ ଲାଗିଲାନି।
ହଁ, ତ ଆପଣ କହୁଛନ୍ତି ଜଣଙ୍କ ପାଇଁ ପଳେଇ ଆସିଲେ, ପ୍ରେମ ପାଇଁ ପଳେଇ ଆସିଲେ, କାହା ପାଇଁ ଆସିଲେ?
ହଁ, ମୁଁ ଏଠି ରହିବି ମୋ ନିଜ ଇଚ୍ଛାରେ।
କାହା ପାଖ?
ମୋତେ ଆଗରୁ ବି ଭଲ ଲାଗୁନଥିଲା ଆମେରିକା।
ଆଚ୍ଛା, ଆପଣ କହୁଛନ୍ତି ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ପଳେଇ ଆସିଲେ?
ତା ପାଇଁ ବି, ତା ପାଇଁ ବି ଆଉ ମୋ ନିଜ ଇଚ୍ଛାରେ ରହିବା ପାଇଁ।
କାହା ପାଇଁ? ତାଙ୍କ ସାଙ୍ଗରେ କହିଛନ୍ତି ଆସି ସେ ରହିବେ, କୋଉଠି ରହିବେ?
ମୁଁ ତା ପାଖରେ ହିଁ ରହିବି।
ଆଜ୍ଞା, କ'ଣ କହିଲେ?
ମୁଁ ତା ପାଖରେ ହିଁ ରହିବି।
ଆଚ୍ଛା, ଯୋଉ ଝିଅଟି ପୂଜା ବୋଲିକି ଯାହା ଚର୍ଚ୍ଚା ହଉଥିଲା, ତାଙ୍କ ଭିଡ଼ିଓ ଚର୍ଚ୍ଚା ହଉଥିଲା କି ସିଏ ଆମେରିକା ନିର୍ଯାତିତ ହେଉଛନ୍ତି, ତାଙ୍କୁ ଯିଏ ପୋଷ୍ୟ କରି ନେଇଥିଲେ ସିଏ ତାଙ୍କୁ ନିର୍ଯାତନା କରୁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲେ ସବୁ କଥା ବଦଳିଗଲା। ଓଡ଼ିଶା ଆସିଲା ପରେ ଯେତେବେଳେ ଗଣମାଧ୍ୟମ ସେ ପ୍ରତିକ୍ରିୟା ଦେଉଛନ୍ତି, ସେ କହୁଛନ୍ତି କି ମୁଁ ନିର୍ଯାତନା ଶିକାର ହେଉନଥିଲି, ବରଂ ମୁଁ ଜଣକୁ ଭଲ ପାଉଛି, ସୋସିଆଲ ମିଡ଼ିଆରେ ମୁଁ ଜଣଙ୍କ ସହିତ ସମ୍ପର୍କରେ ଆସିଛି, ଯାହା ସହିତ ସେ ପୂର୍ବରୁ ସ୍କୁଲରେ ସାଙ୍ଗ ଥିଲେ। ପରିସ୍ଥିତି ଏମିତି ହେଲା କି ଗୋଟେ ପରିବାର ଯିଏ ତାଙ୍କୁ ପୋଷ୍ୟ କରିକି ନେଇଥିଲା ଆମେରିକା, କିନ୍ତୁ ସେ ସେଠି ଆଉ ରହିଲେ ନାହିଁ, ପ୍ରେମ ପାଇଁ ସେ ଚାଲି ଆସିଛନ୍ତି ବାଲେଶ୍ୱର। ଯେଉଁ ପରିବାର ତାଙ୍କୁ ମିଳିଥିଲା ସେ ପରିବାରଠୁ ମଧ୍ୟ ସେ ଦୂରେଇ ଆସିଛନ୍ତି ଆଉ କହୁଛନ୍ତି କି ତାଙ୍କ ମା ତାଙ୍କୁ ନିର୍ଯାତନା ଦେଉନଥିଲେ, ତାଙ୍କ ମା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସପ୍ତାହେ ପୂର୍ବରୁ ଯେଉଁ କାହାଣୀ ଗଣମାଧ୍ୟମରେ ଆସୁଥିଲା, ଯେଉଁ ଝିଅ ନିର୍ଯାତନା ଶିକାର ହେବା କଥା ବାରମ୍ବାର କହୁଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ ୟୁଟର୍ନ। ସେ କହୁଛନ୍ତି କି ମୋତେ କିଏ ନିର୍ଯାତନା ଦେଉନଥିଲେ, ମୁଁ ନିଜ ଇଚ୍ଛାରେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ଜଣକୁ ଭଲ ପାଉଛି ସେଥିପାଇଁ ଆସିବା ପାଇଁ ଚାହୁଁଥିଲି। ତାଙ୍କର ଭବିଷ୍ୟତ କ'ଣ ହେବ ତାହାର ମଧ୍ୟ ଠିକ୍ ଠିକଣା ଠିକ୍ ସମୟ କ'ଣ ହେବ ସେ ବି ଜାଣିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।